କାର୍ଯ୍ୟକ୍ରମ ହେଉଥିଲା ତ ଆମେ ସମସ୍ତେ ABVP କାର୍ଯ୍ୟକ୍ରମରେ ବସିକି କାର୍ଯ୍ୟ କରୁଥିଲୁ। ହଠାତ୍ ଆମ ପ୍ରିନ୍ସିପାଲ ସାର୍ ଝଗଡ଼ା କଲେ ଆମ ସାର୍ଙ୍କ ସହିତ। ତ ଝଗଡ଼ା ଝାଟି କରୁ କରୁ ଆମ ABVP ବି ରୁମ୍କୁ ପଳାଇ ଆସିଲେ। ଆଉ ଏ ଆଜିର ଘଟଣା ନୁହଁ, ଆଜିକି ଏମିତି ବହୁତ ଦିନ ହେଇଗଲାଣି। ଏମିତି ସବୁବେଳେ ଆମକୁ ଦେଖିବାକୁ ମିଳେ କି ଏମିତି ଝଗଡ଼ା ଝାଣ୍ଟି ସବୁ କିଛି। ଏମିତିକି କ୍ଲାସ୍ରେ ମ୍ୟାଡ଼ାମ୍ ବି ଥିବେ, ମ୍ୟାଡ଼ାମଙ୍କ ମାନେ ପଢ଼ଉଥିବେ, ସାର୍ ଆସିକି ପୁରା ଝଗଡ଼ା ଝାଣ୍ଟି କରନ୍ତି, ପୁରା ବହୁତ ଜୋରରେ ଝଗଡ଼ା ଝାଣ୍ଟି, ମାନେ ଭାଷା ଅଭାଷାରେ ବି କଥାବାର୍ତ୍ତା ହୁଅନ୍ତି। ଜଲ୍ଦି ସେ ଜଲ୍ଦି ପ୍ରିନ୍ସିପାଲକୁ ଚେଞ୍ଜ କରନ୍ତୁ।
କଲେଜରେ ଆଜି ABVP କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେହି ସମୟରେ ପ୍ରିନ୍ସିପାଲ ଆସିକି ଷ୍ଟାଫ୍ମାନଙ୍କ ସହିତ ଝଗଡ଼ା କଲେ। ଆଉ ଆମେ ଏଥିପାଇଁ ଆମର ପାଠପଢ଼ା ବହୁତ ମାନେ ଅସୁବିଧା ହେଉଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କ୍ଲାସ୍ ଭିତରେ ବି ଆସିକି ଝଗଡ଼ା ହେଉଛି ଷ୍ଟାଫ୍ମାନଙ୍କର। ତ ଏଥିପାଇଁ ଆମେ କିଛି ମାନେ ଆମର ପରୀକ୍ଷାରେ ଅସୁବିଧା ହେଉଛି, ପିଲାମାନଙ୍କର ଭବିଷ୍ୟତ ବି ଏଥିରେ ଖରାପ ହେଉଛି।
ଆଜି ABVPର ଯେଉଁ 78ତମ ପ୍ରତିଷ୍ଠା ଦିବସ ଚାଲିଛି, ତା ପାଇଁ ସାପ୍ତାହିକ କାର୍ଯ୍ୟକ୍ରମ ଚାଲିଛି। ଆଜି ଆରୂପାନନ୍ଦ ଡିଗ୍ରୀ କଲେଜରେ ଆମର ABVP ତରଫରୁ ଏକ ସେମିନାର ଆଲୋଚନା ଚକ୍ର ହେଉଥିଲା, ଆଲୋଚନା ଚକ୍ର ଚାଲିଥିଲା। ତା ମଧ୍ୟରେ ଆମେ ଦେଖିଲୁ ଯେ କଲେଜର ଯେ ପ୍ରିନ୍ସିପାଲ ପୁରା ଷ୍ଟାଫଙ୍କୁ ହୋ ହଲ୍ଲା କରି ମାନେ ପାଟିତୁଣ୍ଡ କରିବା ଦେଖିଲୁ ଏବଂ ଆ ଦ୍ୱାରା ଶିକ୍ଷାନୁଷ୍ଠାନର ଗାରିମା ନଷ୍ଟ ହେଉଛି। ତ ଏଠି କେଉଁ ପକ୍ଷର ଦୋଷ ଅଛି ଆମେ ଜାଣିନୁ, କିନ୍ତୁ ପିଲାମାନଙ୍କ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ଏଠି କ୍ୟାମ୍ପସ୍ ୟୁନିଟ୍ର ପିଲାମାନେ ବି ଅଛନ୍ତି, ଏ ଗୋଟେ ନୀତିଦିନିଆ ବୋଲି ଆମେ ଜାଣିବାକୁ ପାଇଲୁ। ଏମାନଙ୍କ ମଧ୍ୟରେ ଏମିତି ହୁଏ, ଦୋଷୀ କି ଆମେ ଜାଣିନୁ, ଏମାନଙ୍କ ମଧ୍ୟରେ ଏମିତି ହୁଏ। ଦେଖନ୍ତୁ, ଏଇଟା ଗୋଟେ ପୁରାତନ କଲେଜ, ICC କମିଟିର ନାମ ଫଳକ ମଧ୍ୟ ଏ କଲେଜରେ ଲାଗିନାହିଁ। ତ ଏହାକୁ ABVP ଦୃଢ଼ ନିନ୍ଦା କରୁଛି।
କଲେଜରେ ତ ଆଜି ଗୋଟେ ମିଟିଂ ପ୍ରିନ୍ସିପାଲ ଡାକିଥିଲେ। କ'ଣ, ମୁଁ ଲେକ୍ଚରର ଅଛି। ତେଣୁ ମିଟିଂ ଡାକିକି ଗତ ବର୍ଷର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ଆମର ଗେଷ୍ଟ ଫାକଲ୍ଟି ପାଇଁ। ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗେଷ୍ଟ ଫାକଲ୍ଟି ପାଇଁ ତୁମେ ଆଡ଼ଭର୍ଟାଇଜମେଣ୍ଟ କରିବ, ଆଡ଼ଭର୍ଟାଇଜମେଣ୍ଟ କରିକି ଏକ୍ସପର୍ଟ ଆଣିକି ତାଙ୍କୁ ଗେଷ୍ଟ ଫାକଲ୍ଟି ହିସାବରେ ତୁମେ ରଖିପାରିବ, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ କ୍ଲାସ୍ କରିବା ପାଇଁ। ସେ ତାଙ୍କର ସେତେବେଳେ କଲେ, କରିକି ତାଙ୍କ ନିଜେ ନିଜେ କଲେ ଯେ ସେତେବେଳେ କହିଲେ ନାହିଁ, ରିଜଲ୍ୟୁସନ୍ କିଛି ଷ୍ଟାଫଙ୍କର ଦରକାର ନାହିଁ, ଆଉ ସେ ପ୍ରିନ୍ସିପାଲଙ୍କର ଏକୁଟିଆ ହେଇଗଲେ, ଦସ୍ତଖତ ହେଇଗଲେ ଚଳିବ। ବର୍ଷକର ତଳର କଥା। ହଁ, ଏବଂ ସେ ଯେଉଁ ଇଣ୍ଟରଭ୍ୟୁ କରାଇଲେ +2 କଲେଜରୁ, ଏଇଟା ଡିଗ୍ରୀ କଲେଜ, +2 କଲେଜରୁ ଯେଉଁ ଟିଚିଂ ହିଷ୍ଟ୍ରି ଆଉ ଓଡ଼ିଆ ପାଇଁ +2 କଲେଜରୁ ଆଣିକି ଏକ୍ସପର୍ଟ ଆଣିକି ଏଠି ଏଇ ଯେଉଁ ପୁରୁଣା ରିଜଲ୍ୟୁସନରେ କହୁଛନ୍ତି, ଆପଣ ଜବରଦସ୍ତ କରୁଛନ୍ତି, ଆପଣ ଦସ୍ତଖତ କରନ୍ତୁ ବୋଲି। କିନ୍ତୁ ଆମେ ସେ ଇଣ୍ଟରଭ୍ୟୁ ପ୍ରକ୍ରିୟାରେ କିଛି ଆସିଥିଲୁ, କିନ୍ତୁ ସେ ପ୍ରକ୍ରିୟା ଇଣ୍ଟରଭ୍ୟୁ ପ୍ରକ୍ରିୟା ଆମକୁ ସାମିଲ କରାଯାଇନଥିଲା କି କୌଣସି ଭେରିଫିକେସନ୍ କି କ'ଣ କୌଣସି କରାଯାଇନଥିଲା।
ଏବେଠୁ 22 ମସିହାରୁ ପ୍ରିନ୍ସିପାଲ ହେବା ପୂର୍ବରୁ ମୋତେ କହିଥିଲେ, ତୁ ମୁଁ ଆସେ ତୋତେ ହଇରାଣ କରିବି ଆଉ ଚାକିରିରୁ ବାହାର କରିବି। ଆଉ ପୁରୁଣା ଆଗରୁ ବି ସେ ବହୁତ ଶତ୍ରୁତା ତାଙ୍କର ଥିଲା, ପୁରୁଣା ରାଗ ସବୁ। ଆଉ ସେ ଆସିଲା ପରଠାରୁ ମୋତେ ପୁରା ହଇରାଣ କରୁଛନ୍ତି ଯେ ମୁଁ 7 ଘଣ୍ଟା ଖଟୁଛି, ପ୍ରିନ୍ସିପାଲ ଏଠି 2 ଘଣ୍ଟା କଲେଜରେ ରହୁଛନ୍ତି ମ୍ୟାକ୍ସିମମ୍, ତାଙ୍କ ବାହାର କାମରେ ଯାଉଛନ୍ତି, ସବୁ କରୁଛନ୍ତି। ଆମେ 7 ଘଣ୍ଟା ଖଟୁଛୁ, କିଛି ଦୁଃଖ ନାହିଁ, କିନ୍ତୁ ସବୁବେଳେ ମାନସିକ ନିର୍ଯାତନା ଦେଉଛନ୍ତି। ବିଭିନ୍ନ ଆଲିଗେସନ୍ ସବୁ ଷ୍ଟାଫ୍ ମାନେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ GB ଦେଇଛନ୍ତି, ମୁଁ ଦେଇଛି। ତା ଉପରେ ଇନକ୍ୱାରି ଆସିକି ରିଜନାଲ୍ ଡାଇରେକ୍ଟର 3 ଥର ରିପୋର୍ଟ ଦେଇସାରିଲେଣି, ସବ୍ କଲେକ୍ଟର 3 ଥର ରିପୋର୍ଟ ଦେଇସାରିଲେଣି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ରିପୋର୍ଟରେ ବି ସବ୍ କଲେକ୍ଟର ଦେଇସାରିଛନ୍ତି ଆଗରୁ ଯେ ୟାଙ୍କୁ ଅଡ଼ିଟ୍ ଏଠି କରାଯାଉ, ଫାଇନାନ୍ସିଆଲ ଜିନିଷ ବି ଏଠି ଠିକ୍ଠାକ୍ ନାହିଁ। କାଲି ପିଅନକୁ ଶୋଧିଥିଲେ, ଆଉ 2-4 ଦିନ ତଳେ ଯେଉଁ କ୍ଲର୍କ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା, ଆମେ ବି ସବ୍ କଲେକ୍ଟରକୁ ଜଣେଇଛୁ।
କଲେଜ 662 କଲେଜ, ମାନେ ବ୍ଲକ୍ ଗ୍ରାଣ୍ଟ କଲେଜ ଏଇଟା। ଇଏ କଲେଜ ସବୁ ଯାହା ଆରମ୍ଭ କରି ଆରମ୍ଭ କରିଦେଲେ, ସବୁ ଅଞ୍ଚଳରେ ସବୁ କିଛି ମାନେ ଗଭର୍ଣ୍ଣମେଣ୍ଟ କରିଲା ଭଳିଆ କରି ତାଙ୍କ ଆଡ଼ୁ ପ୍ରାଇଭେଟ୍ ଭଳିଆ କରିଦେଲେ, ଆରମ୍ଭ କରିଦେଲେ। ଏମାନେ ସବୁ ଅଯୋଗ୍ୟ ଅପାରଗ ଲୋକ। ଆପଣ ପ୍ରମାଣ ଦେଖେଇଦେବି, ମାନେ ସିଏଲ୍ ଲେଖିବା ଯୋଗ୍ୟ ତାଙ୍କର ନାହିଁ ତ ଲେଖିଦେବି କହିଲେ ପ୍ରମାଣ। ତେଣୁ ଏସବୁ ଡୋନେସନ୍ ଦେଇ ଚାକିରି କରି ଚଳିଛନ୍ତି ସବୁ। ଏମାନେ ସବୁ ଦୁର୍ନୀତିଗ୍ରସ୍ତ ଲୋକ, ସବୁ ଦୁର୍ନୀତି କରିଛନ୍ତି ବୋଲି ମୁଁ ପ୍ରିନ୍ସିପାଲ୍ ଚଲେଇଛି ବୋଲି କଲେଜ ଯେହେତୁ ସବୁ ସତ୍ୟ ହେଇକି ମୁଁ ବିରୋଧ କରୁଛି ସବୁବେଳେ। ଏଇଟା ସତ୍ୟ କଥା। ମୋତେ ବର୍ତ୍ତମାନ ସାରା ରାଷ୍ଟ୍ରପତି ବର୍ତ୍ତମାନ ମାନ୍ୟତା ବର୍ତ୍ତମାନ ହେଲାଣି ସାରା ରାଷ୍ଟ୍ରରେ, ଭାରତରେ। ଜାଣିଥିବେ ଏଥିରେ ଇଏ କ'ଣ ଆଉ ଇଏ ଷ୍ଟାଫ୍ ମାନେ ସବୁ କ'ଣ। ଛାତ୍ରଙ୍କ ହାତ କିଛି ନାହିଁ, ସେଥିରେ କିଛି ନାହିଁ। ଏଇଟା କମନ୍ ରୁମ୍ରେ ଯେଉଁଟା ଆମ ରିଜଲ୍ୟୁସନ୍ ବର୍ତ୍ତମାନ କରାଇଲେ, ଆମର ପ୍ରେସିଡେଣ୍ଟ ସାର୍ ଯିଏ କହିଲେ, ସବ୍ କଲେକ୍ଟର କହିଲେ, ସେଇଟାକୁ ଯଦି ଷ୍ଟାଫ୍ ମାନେ ସିଗ୍ନେଚର୍ କରିଥିଲେ, ସେ ସିଗ୍ନେଚର୍ କରି ଆଡ଼୍ କରି ଆଣନ୍ତୁ, ସେଇଟା ଆମେ ଆପ୍ରୁଭାଲ୍ କରିଦେବୁ। ଯେଉଁ ଷ୍ଟାଫ୍ ଦୁଇଟା ଭ୍ୟାକେନ୍ସି ଦୁଇଟା ଅଛି ଷ୍ଟାଫ୍ ଆମର, ଯେହେତୁ ପିଲାଙ୍କ ହିତରେ ମୁଁ ଚାହୁଁଛି ପିଲାଙ୍କ ହିତରେ ପାଠ ପଢ଼ିବା ପାଇଁ ମୁଁ ସବୁବେଳେ ମହତ କାମ, ମହତ ଲୋକ। ରେଗୁଲାର ବିଶେଷ ଷ୍ଟାଫ୍ ମାନେ ସବୁ ରେଗୁଲାର ଆସୁନଥିଲେ, ପଙ୍କ୍ଚୁଆଲ୍ ରହୁନଥିଲେ, ତାପରେ ମାନେ ମାଲ ପ୍ରାକ୍ଟିସ୍ କରୁଥିଲେ। ମାଲ ପ୍ରାକ୍ଟିସ୍ କାମ କରୁଥିଲା ସବୁବେଳେ। ପ୍ରମାଣ ଦେଖିବି ଆପଣ, ମିଡ଼ିଆରେ ଦେଖି ବାହାରିଛି, ଅଞ୍ଚଳ ସବୁ ବାହାରିଲା। ମାଲ ପ୍ରାକ୍ଟିସ୍ କାମ କରୁଥିଲା କି ଶିକ୍ଷକ ଗୁଣ ଏଇଟା ସବୁ ମାଲ ପ୍ରାକ୍ଟିସ୍ କରେ, ମିସ୍ ମାର୍କ ହଣ୍ଟିଂ କାମ କରେ, ମିସ୍ ଅପରେସନ୍ କାମ କରେ, ସବୁ ପ୍ରମାଣ ଅଛି। ଆପଣ ଦେଖିବେ, ଏଭିଡେନ୍ସ ସବୁ ଦେଖିଦେଇଛି ଉପର ଲେବୁଲ୍।